ଅଛି। ତ ସେତିକି ନୁହେଁ, ସବୁ ଫ୍ଲେଭର ଅଛି ଫିଲ୍ମରେ। ପ୍ଲିଜ୍ ଆସିକି ଦେଖିବେ ଥିଏଟର।
ଶିବାନୀ ଯେଉଁ ଫିଲ୍ମ ସାଇନ୍ କରନ୍ତି, ସେଇଟା ସୁପରହିଟ୍ ହେଇଯାଏ। ଏଇଟା ବି ହବ?
ସେଇଟା ଦର୍ଶକମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ମୁଁ ଏଥିରେ ଏଇଥିପାଇଁ କି ଏତେ ସିଓରିଟି ସହିତ କହିପାରୁଛି, କାହିଁକି ନା ଆମର ସବୁବେଳେ ଥାଏ କି ଆମେ ଗୋଟେ ଫିଲ୍ଡରେ ବହୁତ ବେଷ୍ଟ ଥିଲେ କେଉଁ ଗୋଟେ ଫିଲ୍ଡରେ କିଛି ଲାକୁନା ରହିଯାଏ, but this is the film ଯେଉଁଥିରେ ଆମେ ସବୁ ଆସ୍ପେକ୍ଟରୁ ବେଷ୍ଟ ଜିନିଷ ୟୁଜ୍ ହେବାର, ବେଷ୍ଟ ଟେକ୍ନୋଲୋଜି ହଉ, best DOP, best director, drama sense, ସବୁଥିରେ ଆମେ ବେଷ୍ଟ ଜିନିଷ ଗୋଟେ ଆର୍ଟିଷ୍ଟ ଭାବରେ ଯେଉଁଟା ମୁଁ ଖୋଜେ ସେଇଟା ପାଇଛି। ତେଣୁ ଆଶା କରିବି ଦର୍ଶକ ଭାବରେ ଆପଣମାନେ ଯାହା ଖୋଜନ୍ତି ସେଇଟା ଏଇ ଫିଲ୍ମରେ ପାଇବେ।
ଫିଲ୍ମରେ ଓଡ଼ିଶାବାସୀ ଆପଣଙ୍କୁ ବଧୂ ବେଶରେ ଦେଖିବେ?
ନିଶ୍ଚିତ।
ସତରେ କେବେ ଦେଖିବେ ଓଡ଼ିଶାବାସୀ?
ନୋ କମେଣ୍ଟସ୍ ଅନ୍ that. ଆପଣମାନେ ଫିଲ୍ମକୁ ହିଁ ଭଲ ପାଇବା ଦେଉଥାନ୍ତୁ।
ଏ ଓଡ଼ିଶାବାସୀଙ୍କର ବି ଗୋଟେ ଇଚ୍ଛା ଅଛି କି ଆମେ ଶିବାନୀକୁ ବଧୂ ବେଶରେ।
ଆପଣମାନେ ମୋ ଇଚ୍ଛା ପୂରଣ କରନ୍ତୁ, ଆସିକି ବରବଧୂରେ ଥିଏଟର୍ସରେ ଦେଖନ୍ତୁ, ତାପରେ ଆପଣମାନଙ୍କ ଇଚ୍ଛା ବିଷୟରେ
ତାମାନେ ଆପଣ ଇଚ୍ଛା ପୂରଣ କରିବେ?
ମ୍ୟାଡ଼ାମ, ଟାଇଟଲ ରହିଛି ବର ବଧୂ, କିଛି ଗାଉଁଲି ଛୁଙ୍କ ମଧ୍ୟ ଦେଖିବାକୁ ମିଳୁଛି ଟିଜରରେ।
ନିଶ୍ଚିତ ଭାବରେ ମୁଁ ସେଇଆ କହିଲି, ଯେମିତି ଆମେ ଟେକ୍ନିକାଲି କି ଡ୍ରାମାରେ ଯେତିକି ବେଷ୍ଟ ହେବା ପାଇଁ ଚେଷ୍ଟା କରୁଛୁ, ସେତିକି ହିଁ ଯେହେତୁ ବହୁତ ନନ୍ ଓଡ଼ିଆ ଲୋକ ବି ଥିଲେ ଏଥିରେ, ବମ୍ବେରେ କାମ କରୁଥିବା ଟେକ୍ନିସିଆନ୍ସ ଆସିଥିଲେ ଏ ଫିଲ୍ମରେ, ତ ସେମାନେ ଥାଇକି ବି ଡିରେକ୍ଟର ବି ଯିଏ ସେ ବମ୍ବେରେ ଆର୍ଟ ଫିଲ୍ମସ୍ କରନ୍ତି, ତ ତାଙ୍କର ଡ୍ରାମା ସେନ୍ସ ଏତେ ଷ୍ଟ୍ରଙ୍ଗ ବୋଲି ମୁଁ ଦେଖିବାକୁ ପାଇଲି। ଆଣ୍ଡ ଓଡ଼ିଶାର କଲଚର, ଆମର ଖୁଦୁରୁକୁଣୀ ଓଷା ହେଲା, ସାବିତ୍ରୀ ବ୍ରତ ହେଲା, ସେସବୁକୁ ନ ଭୁଲିକି ଏତେ ସୁନ୍ଦର ଭାବରେ ସେ ଫିଲ୍ମ ଭିତରେ ଇନସର୍ଟ କରିଛନ୍ତି, ସେଟା ଦେଖିଲେ ଆମକୁ ଓଡ଼ିଆ ଭାବରେ ବହୁତ ଗର୍ବ।
ମାନେ ମୋଟାମୋଟି ଭାବରେ କହିଲେ ଓଡ଼ିଶାର କଲଚର ଅଛି ଫିଲ୍ମରେ।
ନିହାତି।
ମ୍ୟାଡ଼ାମ, ଲଭ୍ ମ୍ୟାରେଜ ହେଉଛି ନା ଆରେଞ୍ଜ ମ୍ୟାରେଜ ହେଉଛି?
ସେଇଟା ତ ମୁଁ ଜମା ରିଭିଲ୍ କରିପାରିବିନି, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ।
ନଅଟା ଗୀତ ଅଛି, ନଅଟାରେ ଆପଣଙ୍କର ଗୀତ କେତେଟା?
ନଅଟା ଗୀତ?
କହିଲେ ତ ମ୍ୟୁଜିକ୍ ଡାଇରେକ୍ଟର କହିଲେ ନଅଟା ଗୀତ।
ଆଚ୍ଛା, ସେମିତି ହଁ, ତାହେଲେ ସିଚୁଏସନାଲ ସଙ୍ଗ ଅଛି ଏବଂ ସେଇଟା ଆଜି ବି ଅଡ଼ିଓ ରିଲିଜ୍ ଅଛି, ତ ଆଶା କରିବି ଆପଣମାନେ।
Thank you.
ଫିଲ୍ମର ଗୋଟେ ପାର୍ଟ ହେଇପାରିଛି। ବହୁତ ସ୍ପେଶାଲ ଫିଲ୍ମ ଏଇଟା। ଆଉ ଏଇଟା ଆମେ ଅଲମୋଷ୍ଟ ମାନେ 2 ବର୍ଷ ହେଲାଣି ଆକ୍ଚୁଆଲି କାମ ଷ୍ଟାର୍ଟ ହେଲାଣି, କିନ୍ତୁ ଏବେ ମାନେ ସବୁ କାମ ସରିକି ପୋଷ୍ଟ ପ୍ରଡ଼କ୍ସନ୍, ମାନେ ଡିରେକ୍ଟର ଆଉ ପ୍ରଡ୍ୟୁସରଙ୍କ ଏଇଆ ଥିଲା କି ଫିଲ୍ମ ଆଗ ସରିଲା ପରେ ହିଁ ପ୍ରପର୍ ରିଲିଜ୍ କରିବେ। ତ ମ୍ୟୁଜିକ୍ରେ ବି ସେତିକି ଟାଇମ୍ ଦେଇଛୁ। ଆଉ ପାଖାପାଖି ନଅଟି ଗୀତ ଅଛି। ଏଇଟା ଗୋଟେ ମ୍ୟୁଜିକାଲ୍ କହିଲେ ଚଳିବ।
ନଅଟି ଗୀତ ରହିଛି।
ନଅଟି ଗୀତ ରହିଛି, ଆଠଟି ମୁଁ କରିଛି ଆଉ ଜଣେ ଭରତ ବୋଲି ମୁମ୍ବାଇର, ସିଏ ଜଣେ ଗୋଟେ ଗୀତ କରିଛନ୍ତି। ତ ଆଠଟି ଗୀତ ଫିଲ୍ମର ଷ୍ଟୋରିକୁ ଆଗକୁ ନେଇକି ଯାଉଛି। ଆଉ ଏମିତି ନୁହେଁ କି ମାନେ ଗୀତ ଲାଗିବ କି ଅଯଥାରେ ସବୁ ମାନେ ରଖା ହେଇଛି। ସେଟା ଗୀତଟା ଫିଲ୍ମର ଷ୍ଟୋରିକୁ ଆଗକୁ ନେଇକି ଯାଉଛି, ଫିଲ୍ମର ଗୋଟେ ଗୋଟେ କ୍ୟାରେକ୍ଟର ଭଳିଆ ଗୀତ ରହିଛି। ଆଉ ବହୁତ ସୁନାମଧନ୍ୟ ଧନ୍ୟ ସିଙ୍ଗର୍ସ ମାନେ ମଧ୍ୟ ଗାଇଛନ୍ତି ଗୀତ ଗୁଡ଼ିକ। କୃଷ୍ଣା ବେହେରା ଗାଇଛନ୍ତି, ଅନନ୍ୟା ଗାଇଛନ୍ତି, ଅସୀମା ପଣ୍ଡା ଗାଇଛନ୍ତି, ଆଉ ଏମିତି ବହୁତ ସିଙ୍ଗର୍ସ ମାନେ ସୌରଭ ଭରଦ୍ୱାଜ ଗାଇଛନ୍ତି, ଏମିତି ବହୁତ ସିଙ୍ଗର୍ସ ଗାଇଛନ୍ତି। ଆଉ ଭଲ ଭଲ ଲେଖା ବି ଆମର ଅଛି। ଜେପି ୱାର୍ଡ଼ସ୍ମିଥ୍ ଲେଖିଛନ୍ତି, ସ୍ଥିତ ପଟ୍ଟନାୟକ ଲେଖିଛନ୍ତି, ସୁମିତ ପଣ୍ଡା ଲେଖିଛନ୍ତି, ଆଉ ଫିନିକ୍ସ ଗୋଟେ ର୍ୟାପ୍ ଗୀତ ବି ଅଛି ଆମର। ଏମିତି ବହୁତ ସାରା ମାନେ ଡିଫରେଣ୍ଟ ଡିଫରେଣ୍ଟ ଜନର୍ସର ଗୀତ ଆପଣ ଶୁଣିବାକୁ ପାଇବେ। ଆଉ ଫିଲ୍ମଟି ଏକ ଗୋଟେ ବହୁତ ହି ଫ୍ରେଶ୍ ଲାଗିବ ଆପଣଙ୍କୁ in terms of film making ହଉ, ଆକ୍ଟିଂ ହଉ କିମ୍ବା ମ୍ୟୁଜିକ୍ ହଉ, ଆପଣଙ୍କୁ ଗୋଟେ ଭିନ୍ନ ଧରଣର ଟେଷ୍ଟ ମିଳିବ।
ଏତୋଟି ଗୀତ ଯୋଉ ରହିଲା, କାହିଁକି ଗୋଟେ ସିନେମାରେ ଏତେ ଗୀତ, ମାନେ ମ୍ୟୁଜିକାଲ ଇଏ ବୋଲି ଏତେ ଗୀତ ରଖିଲେ?
ମ୍ୟୁଜିକାଲ, ଏଇଟା ଫିଲ୍ମଟା ଗୋଟେ ମ୍ୟୁଜିକାଲ ଥିଲା। ଡିରେକ୍ଟରଙ୍କ ଭିଜନ ଯାହା ଥିଲା, ଆମକୁ ସେଇ ଅନୁସାରେ ଚାଲିବା ପାଇଁ, ଡିରେକ୍ଟର ହେଉଛନ୍ତି କ୍ୟାପ୍ଟେନ୍ ଅଫ୍ the ସିପ୍, ତ ଆମକୁ ସେଇ ଅନୁସାରେ ଆଗକୁ ବଢ଼ିବା ପାଇଁ ପଡ଼େ। ତ ତାଙ୍କ ଭିଜନ ଥିଲା କି ଗୀତ ବହୁତ ବଡ଼ ବଡ଼ ଗୀତ ନୁହେଁ, ଦୁଇଟା ଭଲ ଭଲ ମାନେ ବହୁତ ବହୁତ ବଡ଼ ବଡ଼ ଗୀତ ଅଛି, ବଟ୍ ଆଉ ସବୁ ଗୀତ ମାନେ ଫିଲ୍ମ ଷ୍ଟୋରିକୁ ଆଗକୁ ବଢ଼ାଇବା ପାଇଁ ଗୀତ ଅଛି। ତ ଏମିତି ହେଇକି ଆଠ ଗୋଟି, ମୋର ଆଠଟି ଗୀତ ଅଛି, ଆଉ ଜଣେ ଭରତ ବୋଲି ସେ ମୁମ୍ବାଇର, ସିଏ କରିଛନ୍ତି ଗୋଟିଏ ଗୀତ।
ହଁ, ଆଉ କ'ଣ ବର ବଧୂ ଭିତରେ କିଛି ଝଗଡ଼ା ହେଇଛି?
ସମସ୍ତଙ୍କୁ ନମସ୍କାର। ବହୁତ ସୁନ୍ଦର କ୍ୱେଶ୍ଚିନ୍, କିଏ ବର କିଏ ବଧୂ। ଏଥିରୁ ତ ଜଣାପଡ଼ୁଛି ଦୁଇ ଜଣ ଭିତରେ ବଧୂ ନାହାନ୍ତି, ଦୁଇ ଜଣ ବର ହିଁ ଅଛନ୍ତି। ତ ଶୈଳେନ୍ଦ୍ର ବେଟର କହିପାରିବେ ଏ ବିଷୟରେ।
ନା, ଶୈଳେନ୍ଦ୍ର ବାବୁ କ'ଣ କହିବେ? ଆପଣ ହେୟାର ଷ୍ଟାଇଲ୍ ବଢ଼ିଆ ଅଛି ନିହାତି ଭାବରେ। ମୁଁ ଭାବୁଛି ବୋଧେ ଆପଣ ନେଇଯିବେ।
ଜୟ ଜଗନ୍ନାଥ। ଜାନୁଆରୀ ରିଲିଜ୍ ହେଉଛି, ମାନେ ଫେବୃଆରୀ ରିଲିଜ୍ ହେଉଛି, ଫେବୃଆରୀ 13ରେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆସିକି ପ୍ରିମିୟର କଭର୍ କରିଥିବାରୁ।
ଗୋଟେ ବହୁତ ପ୍ରମିନେଣ୍ଟ ଟିମ୍, ଯିଏକି ଯାହାଙ୍କର ବହୁତ ଭଲ ଏକ୍ସପିରିଏନ୍ସ ଅଛି, ମୁମ୍ବାଇରେ କାମ କରୁଛନ୍ତି ଯେଉଁମାନେ, ସେମାନଙ୍କର ଅବଦାନ ଅଛି ଏଇ ଫିଲ୍ମରେ ବହୁତ। ସବୁବେଳେ ଛୋଟବେଳୁ ଭାବୁଥିଲି କି ଯାଇକି ମୁମ୍ବାଇରେ କାମ କରିବାକୁ କେବେ ଗୋଟେ ସୁଯୋଗ ମିଳନ୍ତା କି କ'ଣ, ବଟ୍ ତାଠାରୁ ଗୋଟେ ଭଲ ଜିନିଷ ହେଲା, ଭଗବାନ ଶୁଣିଲେ ବୋଧେ। ମୁମ୍ବାଇ ଲୋକ ଆଉ ଆମରି ଓଡ଼ିଆ ଲୋକ ଯିଏ ମୁମ୍ବାଇରେ କାମ କରୁଛନ୍ତି, ସିଏ ଆସିକି ଓଡ଼ିଶାରେ ଫିଲ୍ମଟି କଲେ, ଯାହା ପାଇଁ କି ଆମମାନଙ୍କୁ ଅପରଚ୍ୟୁନିଟିଜ୍ ମିଳିଲା, ଭଲ ଅପରଚ୍ୟୁନିଟି ମିଳିଲା। ଗୋଟେ ଭଲ ଟେକ୍ନିକାଲ ଟିମ୍, ଗୋଟେ ଭଲ ଡିରେକ୍ଟର, ଯିଏକି ତାଙ୍କ ସବଜେକ୍ଟ ସହିତ ପୁରା ବାନ୍ଧି ହେଇକି ଅଛନ୍ତି, ତାଙ୍କ ସହିତ କାମ କରିବାର ଅପରଚ୍ୟୁନିଟି ମିଳିଲା। ବହୁତ ଶିଖିବାକୁ ମିଳିଲା ଆମମାନଙ୍କୁ। ସେ ପ୍ରୋସେସଟା ଯେତେ ଭଲ ଥିଲା, ସେଇଟା କେଉଁଠି ନା କେଉଁଠି ଟିଜର ଯେଉଁ ରିଲିଜ୍ ହେଇଛି, ଅଡ଼ିଏନ୍ସ ମାନେ ଯେତିକି ଆପ୍ରିସିଏଟ୍ କରୁଛନ୍ତି, ତାଙ୍କୁ ଯେତିକି ଭଲ ଲାଗୁଛି, ତା ପଛର ଜର୍ଣ୍ଣିଟା ଆମମାନେ ଜାଣିଛୁ କି କ'ଣ ପାଇଁ ଭଲ ଲାଗୁଛି। କେଉଁଠି ନା କେଉଁଠି ଆମ ଡିରେକ୍ଟରଙ୍କ ବହୁତ ବଡ଼ ଅବଦାନ ଏଇ ଫିଲ୍ମକୁ ନେଇକି।
ନିଶ୍ଚିତ ଭାବରେ।
ଆମମାନେ ହେଉଛେ ତାଙ୍କର ପନ୍ସ କହିଲେ ଚଳିବ, ମାନେ ଆମେ ପ୍ୟାଦା, ସେ ଆମକୁ ନେଇକି ହିଁ କେଉଁଠି ନା କେଉଁଠି ତାଙ୍କ ପରିଶ୍ରମକୁ।
ବର୍ଷ ବର୍ଷର ପରିଶ୍ରମ, ଡାଇରେକ୍ଟରଙ୍କର ବର୍ଷ ବର୍ଷର ପରିଶ୍ରମ, ପ୍ରଡ୍ୟୁସର ଯାହା ହଉ ବାହାରର ବି ହେଇକି, ଓଡ଼ିଶା ବାହାରେ ରହିକି ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ସୁନ୍ଦର ଜିନିଷଟେ ଭେଟି ଦେବାକୁ ଚେଷ୍ଟା କରିଛନ୍ତି, ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ କାମ କରିଛନ୍ତି। ଆଉ ଯେମିତିକି କହିଲେ ଶୈଳେନ୍ଦ୍ର, ଏତେ ସୁନ୍ଦର ଟିମ୍, ଆମେ ବହୁତ କିଛି ଶିଖିଛୁ ଟେକ୍ନିକାଲି, ଆମେ ବହୁତ କିଛି ଜାଣିବାକୁ ପାଇଲୁ କି ଏମିତି ହେଇପାରିବ। ନିଶ୍ଚିତ ଭାବରେ ଏ ଫିଲ୍ମ ଆମ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା। ଆଉ ମୁଁ ଦର୍ଶକ ଯେମିତିକି ଟିଜରକୁ ସମସ୍ତେ ଭଲ ପାଇବା ଦେଇଛନ୍ତି, ମୁଁ ଚାହିଁବି ଦର୍ଶକ, ଟିଜର ତ କିଛି ବି ନୁହଁ, ଏଇଟା ଆରମ୍ଭ ମାତ୍ର। ଦର୍ଶକଙ୍କ ପାଇଁ ଫିଲ୍ମରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଆଉ ଓଡ଼ିଆ ଦର୍ଶକ ନିଶ୍ଚିନ୍ତ ଏମିତି ଗୋଟେ ଓଡ଼ିଆ ଫିଲ୍ମ ପାଇଁ ଖୁସି ହେବେ।
ଶୈଳେନ୍ଦ୍ର ଫିଲ୍ମରେ ବର ଅଛନ୍ତି, କ'ଣ କେମିତି ଫିଲିଙ୍ଗସ୍ ହେଇଛି ବର ହେଲା?
ସେ ଗୋଟେ ପରିସ୍ଥିତି ପାଇଁ ବର ହେଇଛି, ସେଇଟା ବି ଫିଲ୍ମ ଦେଖିଲେ ଜାଣିବେ। ମାନେ ତା ସ୍ୱ ଇଚ୍ଛାରେ ହେଇନି, ସେ ପରିସ୍ଥିତି କ୍ରିଏଟ୍ କରାହେଇଛି ଯୋଉଥିପାଇଁ କି ସେ ମାନେ ଲ୍ୟାଣ୍ଡ ଅପ୍ କରୁଛି ବିଜୁ ଯୋଉ ଚରିତ୍ରଟି। ଆଉ ପୁରା ରୁଟେଡ୍ କାହାଣୀଟି, ମାନେ ଆମ ଓଡ଼ିଶା ସହିତ ବହୁତ ରୁଟେଡ୍ କାହାଣୀଟି। ସମସ୍ତେ ସେଇଥିପାଇଁ କି ହିଁ ଫିଲ୍ କରିପାରୁଛନ୍ତି ନିଜ ନିଜ ଚରିତ୍ରକୁ, କି କୋଉଠି ନା କୋଉଠି ଆମେ ବି ଆମ ଭିତରେ ବି ସେଇ ଜିନିଷଟି ଅଛି ଯୋଉଟା ଆମେ ଦେଖୁଛେ ସେ ବଡ଼ ପରଦାରେ। ତ କନେକ୍ଟ।
କନେକ୍ଟ କରିପାରିବେ ମାନେ
ବାଧ୍ୟବାଧକତାରେ ବାହା ହେଇଛନ୍ତି, ପୁଅ ଫସି ଯାଇଛି।
ଆଜ୍ଞା,
ଦି ଜଣ ଦୌଡୁଛନ୍ତି ଆପଣ, ହିରୋ ହିରୋଇନ ଦୌଡୁଛନ୍ତି।
ଫସି ଯାଇଛି, ବାଧ୍ୟବାଧକତାରେ ବାହା ହେଇଛି।
କଣ କହିଲେ?
କହିଲି ହିରୋ ଆଉ ହିରୋଇନ ଦୌଡୁଛନ୍ତି, କିଏ ଦୌଡୁଛନ୍ତି କିଛି ଜଣା ପଡୁନି।
ସେଟା ଜଣା ପଡ଼ିବ ଥିଏଟରକୁ ଗଲେ, ଯେତେବେଳେ ଦେଖିବେ। 13 ଫେବୃଆରୀ ରିଲିଜ୍ ହବ। କିଏ ଦୌଡୁଛି, କାହାକୁ ଦୌଡଉଛି, କ'ଣ ହଉଛି, ସବୁ 13 ଫେବୃଆରୀରେ ଜଣା ପଡ଼ିବ। ଆପଣମାନେ ହିଁ ଜାଣିବେ, ଆପଣଙ୍କ ମାଧ୍ୟମରେ ହିଁ ଅଡିଏନ୍ସ ଜାଣିବେ।
ତାହେଲେ ଇଚ୍ଛା ବିରୁଦ୍ଧରେ ଶୈଳେନ୍ଦ୍ରଙ୍କ ବିବାହ?